ଏମିତି ଲାଗେ ଯେମିତି ସକାଳୁ ସକାଳୁ ମିଠାଟା ନ ଖାଇଲେ ମୋ ଦିନର ଆରମ୍ଭ ବି ମିଠା ହୁଏ। ଆଜି ଆମ ଘରକୁ ଗୋଟେ ସୁନ୍ଦରୀ ଭାଉଜ ଆଉ ତାଙ୍କର ଗୋଟେ ଗେଲି କୁନି ବେବିଟା ଆସିଥିଲା। ଭାଉଜ ଆମର କହିଲେ କି ସେ ମୋ ଭିଡିଓ ଦେଖିବାକୁ ବହୁତ ଭଲ ପାଆନ୍ତି। ଦେଖୁଛନ୍ତି, ଏ ଦୁନିଆ କେତେ ଡେଭଲପ କଲାଣି, ଖାମ ଘରେ ବି କେତେ ଡିଜାଇନ ଆସିଲାଣି। ବାଇ ଦ we, ଆମେ ଗୋଟେ ବାହାଘରିଆ ବାହାରିଛୁ। ମଝିରେ ମଝିରେ ଯଦି ବାହାଘରିଆ ଗୋଟେ ଦିଟା ପଡିଯାଏ, ତାହେଲେ ଆମ ମା ମାନଙ୍କ ମନ ବହୁତ ଖୁସି ହେଇଯାଏ। ରୋଷେଇଠୁ ଫ୍ରି ହେଇକି ତ ଟିକେ ସଜବାଜର ବାହାନା ମିଳିଯିବ। ଜାଣନ୍ତି, ଆଜି ଆମେ ଆମ ରୀତା ନାନୀଙ୍କ ବାହାଘରେ ଆସିଥିଲୁ। ତାଙ୍କୁ ଭେଟି ସାରିଲା ପରେ ଏଠି ଆମ ମାମୁଙ୍କୁ ବି ଭେଟିଲୁ। ଆଉ ଇଏ ତ ମୁଁ ଆଉ ଜାଣିଥିବେ ଆଉ।
ଆପଣଙ୍କୁ ଗୋଟେ ନୋଟିସ୍ ଦେବାର ଥିଲା, ଯଦି କି ମୁଁ ଭାଉଜ ହେବାକୁ ଚାହୁଁଛି, ତାହେଲେ ମତେ କମେଣ୍ଟରେ କହିପାରିବ।
ତୁ କଣ ଜାଣିନୁ ମୋର ଫିକ୍ସ ହେଇକି ଅଛି?
ହଁ, ଆଜିକାଲି ତ ସେମିତି ହଉଛି। ଆଉ ବାବାରେ, କି ଶୀତ! ବରଯାତ୍ରୀ ମାନେ ଲ୍ୟାଣ୍ଡ କଲେ ଆସିକି ଦୁଆରେ। ଏଇ ମାଉସୀ ଜଣଙ୍କ କମାଲ ବୋବାଲ ନାଚ ଦେଖି ସମସ୍ତଙ୍କ ଫୋକସ ତ ତାଙ୍କ ଉପରେ। ମାଉସୀଙ୍କ ଉପରେ ଅଣ୍ଟା ହଲେଇବାର ଶକ୍ତ ତ ସମସ୍ତଙ୍କୁ ଅଛି। ମତେ ଯଦି କିଏ ଟିକେ ସୁଯୋଗ ଦେଇଥାନ୍ତା, ମୁଁ ଯାଇ ବରଯାତ୍ରୀରେ କଷିକି ନାଚିକି ପଳେଇ ଆସନ୍ତି। ଛାଡ଼, ବହୁତ ଜଲ୍ଦି ଆମ ଘରୁ ବି ଗୋଟେ ଏମିତି ବାରାତି ଯାଉଛି। ମୁଁ ବି ମାଉସୀଙ୍କ ପରି ଏମିତି ଅଣ୍ଟା ହଲେଇବି। ଆସିଲା ବେଳକୁ ଏତେ କୁହୁଡ଼ି ହେଇଯାଇଥିଲା, ଫେରିବାକୁ କଷ୍ଟ ତ ନିହାତି ହେଲା, କିନ୍ତୁ ଆମେ ଭଲେ ଭଲେ ଆସିକି ଘରେ ପହଞ୍ଚିଗଲୁ।